ଏଇ ବାଟେ ଗଳିକି ଯାଉଛି। ବୁଲା ନା, ଏ ବୁଲା ନା, ଛାଡ଼ିକି ପଳେଇଲା, କହିଲା ମୁଁ ଭେଜି ଦେବିନି। ଦେଖ, ଏଇଟା ମଟନ୍ ନୁହଁ ତ ଏଟା? ଆଁ ବୁଲା ନା, ଆଉ ତୁ ଉଠିକି ପଳେଇ ଆଇଲୁ କ'ଣ ପାଇଁ? ଆଜି ରଜରେ ଭାଉଜ ରଜ ପାଳୁଛନ୍ତି ବୋଲି ବୁଲାନା ଆଜି କିଛି କାମ କରିବା ପାଇଁ ଦେଇନାହାନ୍ତି। ଆଜି ରୋଷେଇ ଟୋଟାଲ୍ କରିଛି। ଆଜି ଏଇଟା ଇଞ୍ଜିନ୍ ରୋଷେଇ ହେଉଛି। ବୁଲାନା, ଅନନ୍ତ ବିଦ୍ୟା ଅନା, ଶୁଣ, କେହି ଦେଖିବେନି। ବୁଲାନା, ଅନା, ଏ ଯେ ଉତୁରିଲା ତରକାରୀ, ଉତୁରିଲା। ବୁଲା ନା, ହେ ଉତୁରିଲା। ହେଇ ଏ ଦେଖ, ସବୁ ଢାଳିଗଲା ପୁରା। ଗାଧେଇନି, ସକାଳୁ କାମ କରିଛି, ପିଠାପଣା ସବୁ କରିଦେଇଛି, ବାସନ ବାସନ ସବୁ ମାଜି ଦେଇଛି। ଆଜି ଭାଉଜ ସତ କିଛି କାମ କରିବା ପାଇଁ ଦେଇନି ବୁଲାନା? ହେଁ, ସକାଳୁ ଆଜି ମାନେ ଟୋଟାଲ୍ ତମେ ଆଜି ରଜ ପାଳିଛ, କିନ୍ତୁ ପାନ ଦେଇନି ଆଣିକି। ଏତେ କଷ୍ଟଟା କ'ଣ ପାଇଁ ବୁଲାନ କରୁଛୁ? ମୁଁ ଗୋଟେ ଲାଇଟ୍ ଦିଏ। ଲାଇଟ୍ ନାହିଁ ନା? ଏତେ କଷ୍ଟଟା କ'ଣ ପାଇଁ ସତରେ କହ ଟିକେ, କହ। ଭାଉଜଙ୍କ ଫ୍ୟାନ୍ ମାନେ ସବୁ ଦେଖିବେ ନା, କହୁନୁ କହ। ନା, ଏତେ ଭଲ ପାଇବା କ'ଣ ପାଇଁ ଯେ ମାନେ ଆଜି ରଜଟାରେ ତୁ ଆଜି ରୋଷେଇ ଫୋଷେଇ କରୁଛୁ, କଟାକଟି କରି ସଫା କରି କହ। ଅନ୍ଧାର ହେଇଯାଉଛି ଆଉ ଲାଇଟ୍ଟା ପକେଇଦେ। କହୁନୁ, କହୁନୁ, ଲାଜ ଲାଗିବ କାହିଁ? କାମଟା କରୁଛୁ, ତୋତେ ଲାଜ କ'ଣ ଲାଗିବ? ଆଁ, କହ, କହ। ରୋଷେଇ ଫୋଷେଇ କାହିଁ କରୁଛୁ? କ'ଣ ପାଇଁ ରୋଷେଇ ଫୋଷେଇ କରୁଛୁ ମାନେ କାହିଁକି? ନା ଭାଉଜ ଖଟିବା ପାଇଁ ଦଉନୁ, କଳା ପଡ଼ିଯିବ ବୋଲି ଚୁଲି ପାଖରେ? ଆଁ ହଁ, ଦେଖୁନା ଜଟି, ଆଜି ରୋଷେଇ କିଏ କରିଥିଲେ? ଆଁ, ବାସନ କିଏ ମାଜିଥିଲେ? ଆଉ ମାମାଙ୍କ କପଡ଼ା ପତ୍ର କିଏ ସଫା କରିଥିଲେ? ସବୁ ନା? ଏଇ ଏ ଛୋଟ ପିଲା ଭଗବାନ ସମାନ, କିଛି ମାନେ ମିଛ କହିବା ନୁହଁ। ଇଏ ଗୋଟେ ଆସିକି ବାହାଘର ହେଲାଣି ବୋଧେ 7-8 ବର୍ଷ, ତଥାପି ଏପର୍ଯ୍ୟନ୍ତ ଘର କାମ ସବୁ କରିଛି। ଭାଉଜଙ୍କୁ କିଛି କରିବା ପାଇଁ ଦେଉନି କାମ, କଳା ପଡ଼ିଯିବ ବୋଲି। ଆଁ, ତଥାପି ଦେଖୁନା କି ଲାଜ ନାହିଁ, ଭଲ ଯେ ହସୁଛି ଆହୁରି। ବୁଝିଲା ନା? କହ, ମାନେ ଏଇ ଯେଉଁ ରହସ୍ୟଟା କ'ଣ? ମାନେ ଏତେ କାମ କରିବା ପଛରେ ତୋ ରହସ୍ୟଟା କ'ଣ? କ'ଣ ଭାଉଜ ନା, ତମେ କୁହ, କାହିଁକି କାମ କରୁଛ? କାହିଁକି ତମେ କଳା ପଡ଼ିଯିବ ବୋଲି? ହଁ, ଏଇଟା ଆଜି ଛାଡ଼ିମି। ଆଜି ମାନେ ଆମ ଗାଁ ଲୋକଠୁ ଆରମ୍ଭ କରି ସମସ୍ତେ ବାହାର ପର୍ଯ୍ୟନ୍ତ ଦେଖିବେ ବୁଲୁଆ କେମିତି କାମ କରେ ଘରେ। ହେଲା,